ଅପହଞ୍ଚ ଇଲାକାରେ ବେଆଇନ ବ୍ଲାଷ୍ଟିଂ, ଖୁଲ୍ଲମଖୁଲା ଖଣିଜ ପଥର ଲୁଟ୍। ପାହାଡ଼କୁ ଫମ୍ପା କରୁଛନ୍ତି ଆନ୍ଧ୍ର ଠିକାଦାର, କାଟି ନେଉଛନ୍ତି ପଥର, ରାଜସ୍ୱ ହରାଉଛନ୍ତି ସରକାର, ମାଲାମାଲ ମାଫିଆ। ଦେଖନ୍ତୁ ଏହି ଦୃଶ୍ୟ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ତୁଳସୀ ପାହାଡ଼। ବେଆଇନ ବ୍ଲାଷ୍ଟିଂ ସହ କ୍ରସର ବସାଇଛି ରାସ୍ତା କାମ ନେଇଥିବା ଆନ୍ଧ୍ର ଠିକାଦାର। ଆଉ ପଥର ଲୁଟ୍ ପାଇଁ ଜଙ୍ଗଲରେ ବସାଇଛି ବେଆଇନ କ୍ରସର। ସରକାରୀ ଜାଗାରେ ବିନା ଅନୁମତିରେ ଏହି କ୍ରସର ଚାଲିଛି। ତୁଳସୀ ପାହାଡ଼ରେ ରାସ୍ତା କାମର ଟେଣ୍ଡର ଆନ୍ଧ୍ରର ଠିକା ସଂସ୍ଥା ନେଇଛି। ରାସ୍ତା କାମ ପାଇଁ ପଥର ନିକଟବର୍ତ୍ତୀ କ୍ରସରରୁ ନେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ପାହାଡ଼ କାଟି ପଥର ଲୁଟ୍ ପାଇଁ ବ୍ଲୁପ୍ରିଣ୍ଟ କରିଛି ଠିକା ସଂସ୍ଥା। ଏପରିକି ବହୁ ମୂଲ୍ୟବାନ ଗଛ ବି କାଟିଥିବା ଅଭିଯୋଗ ହୋଇଛି। ମାସ ମାସ ଧରି ଏଭଳି ବେଆଇନ କାରବାର ଚାଲିଥିଲେ ବି ପ୍ରଶାସନ ଚୁପ୍ ବସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଶହ ଶହ ହଜାର ହଜାର ଗଛ ସବୁ ବିରାଟ କାୟ ଗଛ କାଟିଛନ୍ତି। ସେ ଉପରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖିଦେଇଥିଲି ଯେ ଫରେଷ୍ଟ କ୍ଲିୟରାନ୍ସ ସାର୍ଟିଫିକେଟ୍ ନିଆଯାଇନି। ଫରେଷ୍ଟ ଡିପାର୍ଟମେଣ୍ଟର ଆଜି ଯାଏଁ ନିଦ ଭାଙ୍ଗିନି। ତା ଫରେଷ୍ଟ ଏରିଆରୁ ଇଲିଗାଲ ମାଇନିଂ ହେଇଛି ନା ଗଛ କଟା ହେଇଛି ନା ରେଭିନ୍ୟୁ ଉପରେ ସେମାନେ ତାଙ୍କ ନିଦ ଭାଙ୍ଗି ନାହିଁ।
ଏଇଠି ଏବେ କ'ଣ କାଲି ମାଟି ପକାଉଛନ୍ତି।
ମୁରୁମ ନାହିଁ,
ମୁରୁମ ନାହିଁ, ମେଟେଲ ନାହିଁ, କିଛି ନାହିଁ।
ଅସୁବିଧା ହେଉଛି।
ହଉ, କାଲି ସେ ମାଟି ଏକା ପକାଇଲାନି।
ବର୍ଷା ଦିନେ?
ବର୍ଷା ଦିନେ କି କରିବ କି, ଏଟାରେ ପାଣି ହେଲେ ତ ସବୁ ଖରାପ ହେଇଛି ନା।
ରାସ୍ତା କାମ ବାହାନାରେ ଚାଲିଛି ସାଂଘାତିକ ଖେଳ। ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ପାଇ କ୍ରସର ଉପରେ ରେଡ୍ କରିଥିଲା ଖଣି ଓ ପ୍ରଦୂଷଣ ବିଭାଗ। କ୍ରସର ବସାଇବା ପାଇଁ ସଂସ୍ଥାକୁ ଅନୁମତି ଦିଆଯାଇନି, ବେଆଇନ ଭାବରେ ବସାଯାଇଥିବା ସ୍ପଷ୍ଟ ହୋଇଛି। ଏହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ଓ ପ୍ରଦୂଷଣ ବିଭାଗ ପକ୍ଷରୁ କୁହାଯାଇଛି।
ପବ୍ଲିକ କମ୍ପ୍ଲେନ୍ ରିସିଭ୍ କରିଥିଲୁ କି ଗୋଟେ ତୁଳସୀ ଘାଟିରେ ଗୋଟେ ଇଲିଗାଲ କ୍ରସର ଚାଲୁଛି ବୋଲିକି। ଆଉ ଆମ ରେକର୍ଡ଼ ବି ଆମେ ଚେକ୍ କଲୁ, ରେକର୍ଡ଼ରେ କିଛି ସେମିତି ତୁଳସୀ ଘାଟିର କି କ୍ରସର ଆମକୁ ଆପ୍ଲାଏ କରି ବି ନଥିଲେ। ଏଇଠି ଆଜି ଦେଖିଲୁ ଆସିକି କି ଯେ କ୍ରସରଟା ଅଲରେଡ଼ି ଏଷ୍ଟାବ୍ଲିଶ ହେଇଯାଇଛି, ବଟ୍ ସେମାନେ ଅପରେସନ୍ ଆରମ୍ଭ କରିନାହାନ୍ତି, ଟ୍ରାଏଲ୍ ରନ୍ ଟିକେ କରିଛନ୍ତି। ଆଉ ସେମାନେ ଆମଠୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବି CT CTO ଏବେ ଯାଏଁ ପାଇନାହାନ୍ତି। ତ ଏଇଟା ଟୋଟାଲି ଇଲିଗାଲ କ୍ରସର ଆଉ ଆମେ ତା ଉପରେ ଆକ୍ସନ୍ ନେବୁ।
ଷ୍ଟୋନ୍ଟା ଗୋଟେ ମାଇନର ମିନେରାଲ, ସେ ରିଗାର୍ଡିଂ ମୁଁ ଇନ୍ସପେକ୍ଟ କରିବା ପାଇଁ ଆସିଥିଲି। ସେଇଟା ଦେଖିଲି ପୁରା ରୋଡ୍ ସାଇଡ଼୍ରେ ସେମାନେ ଷ୍ଟାକିଂ କରିଛନ୍ତି। ପ୍ରପର ସେଇଟାକୁ ଏଷ୍ଟିମେସନ୍ କରିକି ଆମେ ତାର ରିଗାର୍ଡିଂ ତାର ଉପରେ ପେନାଲ୍ଟି ପକେଇବୁ ଆଉ ଯାହା ରୟାଲ୍ଟି ଅଛି ସେଇଟା ଆମେ ରିକଭର କରିବୁ।
ବାରମ୍ବାର ଅଭିଯୋଗ ପରେ ଗ୍ରାଉଣ୍ଡରେ ପହଞ୍ଚି ଖଣି ଓ ପ୍ରଦୂଷଣ ବିଭାଗ ଟିମ୍ ସ୍ଥିତି ପରଖିଛନ୍ତି। ଆଗକୁ ଆନ୍ଧ୍ର ଠିକାଦାର ଉପରେ କି ଆକ୍ସନ ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, OTV।